ମୁଁ ଜେସିସିର ଜଣେ ସଦସ୍ୟ, ପ୍ରତାପ ଦାସ।
କ'ଣ କହିବେ, ଯେଉଁ ବାପି ସାର୍ଖେଲ ଯେଉଁ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ସେ ସମ୍ପୂର୍ଣ୍ଣ ଆପଣ ଜେସିସି ତରଫରୁ କ'ଣ କହିବା ପାଇଁ ଚାହାନ୍ତି?
ଦେଖନ୍ତୁ, ଯେଉଁ ଶ୍ରମିକ ନେତା ବାପି ସାର୍ଖେଲ ଯେଉଁଟା ବୟାନ ଦେଇଛନ୍ତି, ସେ ସମ୍ପୂର୍ଣ୍ଣ ଭୁଲ ବୟାନ ଦେଇଛନ୍ତି। ତାଙ୍କ ଚରିତ୍ର ଶୁଣନ୍ତୁ। 2005 ମସିହାରେ ଯେଉଁଟା ସାର୍କ ଟ୍ରାନ୍ସପୋର୍ଟ କରି ଆଧୁନିକ ଷ୍ଟିଲ୍ ପରିବହନ କରୁଥିଲେ, ସେତେବେଳେ ସିଏ ଗୋଟେ ଚାଲାଣ ଗୋଟେ ମାଲିକଙ୍କୁ 3 ମାସ 4 ମାସରେ ପେମେଣ୍ଟ ଦିଅନ୍ତି। ତାଙ୍କର କୌଣସି ନିର୍ଦ୍ଦିଷ୍ଟ ନଥି, ଅଫିସ୍ ବି ନଥିଲା। ଚାଲାଣଟି ମାଲିକ ଧରିକି ଆଡ଼େ ସାଡ଼େ ଦୌଡ଼ିବ, ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ କିଛି ପେମେଣ୍ଟ ମିଳିବ, କିଛି ବି ବୁଡ଼ିଯିବ। ଇଏ ଯେଉଁ କହୁଛନ୍ତି ଆମେ ଜେସିସିକି ନେଇ ଯୋଡ଼ୁଛନ୍ତି ଇଫ୍କୋ, ଆମେ ଯେଉଁ ବିଗତ 3 ବର୍ଷ ଥିଲା ଆମେ ଇଫ୍କୋରୁ ଗୋଟିଏ ବି ଜିପ୍ସମ୍ ପରିବହନ କରିନୁ ଟ୍ରକ୍ ମାଧ୍ୟମରେ। କିନ୍ତୁ ବର୍ତ୍ତମାନ ସରକାର ବଦଳିଲା ପରେ ଯେଉଁ ମାନ୍ୟବର ଆମର ଅଞ୍ଚଳର ସମ୍ପଦ ସ୍ୱାଇଁ ଯେ ଶିଳ୍ପମନ୍ତ୍ରୀ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଥିଲୁ ଜେସିସି ମାଧ୍ୟମରୁ, ସିଏ ବି ଡକେଇକିରି ଆମକୁ ଇଫ୍କୋରୁ 70-30, ଯେଉଁଠିକି ଆମର ଡାଲାବଡ଼ି ଯେଉଁ ଅଛନ୍ତି ତିନିଟା ସଂଘର, ତାକୁ ପରିବହନ କରୁଛନ୍ତି। ଆଉ 30% ଆମ ସ୍ଥାନୀୟ ଅଞ୍ଚଳ ଯେଉଁ ହାଇୱା ମାଲିକମାନେ ଅଛନ୍ତି, ତାକୁ ବି ମାଲ ପରିବହନ କରୁଛନ୍ତି। କିନ୍ତୁ ଏଟା ବଦନାମ କରିବା ପାଇଁ ତାଙ୍କର ସିଏ ବି ନିଜେ 3 ବର୍ଷ ଯେଉଁ ବିଗତ 3 ବର୍ଷ ଥିଲା, ସିଏ ପଛଟ ବଦର ବ୍ୟବସାୟୀ କରୁଥିଲେ। ମାଲିକଙ୍କ ପାଇଁ କେବେ ଦିନ ସ୍ୱର ଉତ୍ତୋଳନ ସେମାନେ କରିନଥିଲେ। ଆମେ ବହୁତ ଷ୍ଟ୍ରାଇକ୍ କରିଛୁ, କିନ୍ତୁ ସୁଫଳ କେବେ ପାଇନୁ।
ମୁଁ ରାକେଶ କୁମାର ଜେନା, ସଭାପତି ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ତଥା କୋଅର୍ଡ଼ିନେଟର ଜେସିସି।
କ'ଣ କହିବେ, ଯେଉଁ ବାପି ସାର୍ଖେଲ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବୟାନ ଦେଇଛନ୍ତି, ଆପଣମାନେ କ'ଣ ସତରେ ମନ୍ତ୍ରୀଙ୍କ ଚାପରେ ଚୁପ୍ ରହୁଛନ୍ତି, ଆପଣ କ୍ଷତି ହେଲେ ବି?
ଦେଖନ୍ତୁ, ଜେସିସି 2008ରୁ ଗଠନ ହେଇଛି ଏବଂ ଜେସିସି ଯେତେବେଳେ 2008ରେ ଗଠନ ହେଲା, ତିନି ସଂଘକୁ ନେଇ ଗଠିତ ହେଲା। ସେଥିରେ ପ୍ରଥମ ଫାଷ୍ଟ ଫାଉଣ୍ଡର ମେମ୍ବର ମୁଁ ଥିଲି ଏବଂ ସହ ସମ୍ପାଦକ ଜଗନ୍ନାଥ ଟ୍ରକ୍ ମାଲିକ ହିସାବରେ କାମ କରୁଥିଲି। ଯେତେ ଦୂର ମୁଁ ଜେସିସିକୁ ନିକଟରୁ ଦେଖିଛି, ଜେସିସି ସାଙ୍ଗେ କାମ ବହୁତ ଦିନ ହେଲା ଜେସିସିର ସହିତ ମୁଁ କାମ କରିଛି, ଜେସିସିରେ ରହି କାମ କରିଛି। କେବେ ବି ଜେସିସି କାହା ଚାପରେ ଆସେନି। ଜେସିସି ସବୁବେଳେ ତିନି ସଂଘର ଗାଡ଼ି ମାଲିକଙ୍କର ତାଙ୍କର ସ୍ୱାର୍ଥ, ମାନେ ବ୍ୟବସାୟିକ ସ୍ୱାର୍ଥ ନେଇକି କାମ କରେ ଏବଂ ତା'ର ମୁଖ୍ୟ ଉଦ୍ଦେଶ୍ୟ ବି ସେଇଆ। ତେଣୁ ଜେସିସି କେବେ କାହା ଚାପରେ ଆସେନି, କାହା ବଶବର୍ତ୍ତୀ ହୁଏନି ଏବଂ କାହାର ଅସ୍ତ୍ର ବି ଜେସିସି କେବେ ବି ହେଇନାହିଁ। ସେ ଯଦି ଜେସିସି ହେଲା ତିନି ସଂଘର ଗୋଟେ ସମନ୍ୱୟ କମିଟି, ଯାହାକି ତିନି ସଂଘର ଏକ ସମନ୍ୱୟ ରଖିବା ପାଇଁ ଗଠନ କରାଯାଇଥିଲା। ତେଣୁ ଯେତେବେଳେ ତା'ର ଗାଡ଼ି ମାଲିକଙ୍କ ସ୍ୱାର୍ଥ ପାଇଁ ସେ ବିଭିନ୍ନ ମାନେ ପ୍ରଶାସନିକ ଅଧିକାରୀ ପାଖକୁ ବି ଯିବାକୁ ପଡ଼େ ଏବଂ ଆମର ଜନପ୍ରତିନିଧିଙ୍କ ପାଖକୁ ଯିବାକୁ ପଡ଼େ। ଯେତେବେଳେ ଯାହା ଆବଶ୍ୟକ ସେତେବେଳେ ଜେସିସି କରେ ଗାଡ଼ି ମାଲିକ ସ୍ୱାର୍ଥ ପାଇଁ। କିନ୍ତୁ ଏଇ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଯେଉଁଟାକି ଅତ୍ୟନ୍ତ ନିନ୍ଦନୀୟ ମନ୍ତବ୍ୟ, ଏଥିରେ ମାନେ କୌଣସି ସତ୍ୟତା ନାହିଁ। ଏଟାକୁ ଆମ ଜେସିସି ତରଫରୁ ଦୃଢ଼ ନିନ୍ଦା କରୁଛୁ।
Alok Parida, president, Paradip truck owners association.
Press meet କରିବାର କ'ଣ ଉଦ୍ଦେଶ୍ୟ?
ଦେଖନ୍ତୁ, 4 ଦିନ ପୂର୍ବରୁ ଆମର ତିନି ଆସନ ନେଇ ଯେଉଁ ଜଏଣ୍ଟ କୋଅର୍ଡ଼ିନେସନ୍ କମିଟି ଅଛି, ଏପେକ୍ସ ବଡି, ତାକୁ ନେଇ କିଛି ଭ୍ରମାତ୍ମକ ତଥ୍ୟ ଆମର ଜଣେ ରାଜନେତା ଟିକେ ପାରାଦୀପ ରାଜନେତା ରଖିଛନ୍ତି। ପାଖାପାଖି କହିବାକୁ ଗଲେ ସେ ଯେଉଁ କଥା ଉଦ୍ଦେଶ୍ୟମୂଳକ ଭାବରେ ଏଠି କଥା କହିଛନ୍ତି ଯେ ଜେସିସିକୁ ବିଭିନ୍ନ ଢଙ୍ଗରେ ନିୟୋଜିତ କରାହେଉଛି, ଜେସିସି ଚୁପ୍ ରହୁଛି, ଜେସିସି କାହା ପ୍ରେସରାଇଜ୍ ଦ୍ୱାରା କାମ କରୁଛି, ତା ସମ୍ପୂର୍ଣ୍ଣ ମୁଁ କହିବି ଭୁଲ, ତା ସମ୍ପୂର୍ଣ୍ଣ ନିନ୍ଦନୀୟ ତଥ୍ୟ। ଯଦି କୁହାଯାଏ ଜେସିସି ଇଫ୍କୋ ପରିବହନକୁ, ଇଫ୍କୋ ପରିବହନରେ ଜେସିସି କରିବା ପାଇଁ ବା ରେଟ୍ ନିର୍ଦ୍ଧାରଣ କରିବା ପାଇଁ ବିଭିନ୍ନ ପ୍ରକାର ଏଠି ଜେସିସିକୁ ନେଇକରି ଅନ୍ତର୍ଭୁକ୍ତ କରାଯାଇଛି ବା ଜେସିସିକୁ କାମ କରିବାର ସୁଯୋଗ ଦିଆହେଇଛି, ମୁଁ ସେ ବନ୍ଧୁଙ୍କୁ କହିବାକୁ ଚାହେଁ, ପାଖାପାଖି ଜେସିସି ଏବଂ ପାରାଦୀପ ଇଫ୍କୋ ମଧ୍ୟରେ ଏକ 2011 ମସିହାରେ ଗୋଟେ ଅନୁବନ୍ଧିତ ହୋଇଥିଲା ଏବଂ 2011 ମସିହା ଅନୁବନ୍ଧିତ ଦ୍ୱାରା ପାରାଦୀପ ଯାହା ଇଫ୍କୋର ଯାହା ଫର୍ଟିଲାଇଜର ବାହାରିବ ଏବଂ ପାଖାପାଖି ତା ରେସିଡ୍ୟୁ ଯେଉଁ ଆମର ଜିପ୍ସମ୍ ଆସୁଛି, ତାର ରୋଡ଼ ଟ୍ରାନ୍ସପୋର୍ଟେସନ୍ ସମ୍ପୂର୍ଣ୍ଣ ଆମର ଜେସିସିର ତିନି ଟ୍ରକ୍ ଆସନ ମାଧ୍ୟମରେ ହେବ। ପାଖାପାଖି ୟାକୁ ମଧ୍ୟ କାମ ମଧ୍ୟ 2019 ମସିହା ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଥିଲା। କିନ୍ତୁ ପାଖାପାଖି 2000 କୋଭିଡ଼ ଯେତେବେଳେ 20 ମସିହାରେ କୋଭିଡ଼ ପିରିୟଡ଼ ଯେତେବେଳେ କୋଭିଡ଼ ଆସିଲା, ସେ ସମୟରେ ମାଲିକମାନଙ୍କର ଦୁରାବସ୍ଥା, ଯେତେବେଳେ ବିଜନେସ୍ ସମ୍ପୂର୍ଣ୍ଣ ଏଠି କମିଗଲା, ଦୁରାବସ୍ଥା, ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍କୁ ଆମକୁ ମାନିବାକୁ ପଡ଼ିବ, ଯେତେବେଳେ ଆମେ ଏକାଠି କଦାପି ଏକାଠି ଠିଆ ହେଇକରି ଏକାଠି ହେଇପାରିବୁ ନାହିଁ। ତେଣୁ ଆର ସୁଯୋଗ ନେଇ କିଛି ମୁଷ୍ଟିମେୟ ଲୋକ, କିଛି ଏଇ ପାରାଦୀପ ରାଜନେତାମାନେ କିଛି ଡମି କମ୍ପାନୀ ମଧ୍ୟ ତିଆରି କରାଇଲେ ଏବଂ ପାଖାପାଖି କିଛି ମୁଷ୍ଟିମେୟ ଟ୍ରାନ୍ସପୋର୍ଟର ଏଠି ସାରକୁ ଟ୍ରାନ୍ସପୋର୍ଟେସନ୍ ନିଜ ମାଧ୍ୟମରେ କରେଇ ନେଲେ ଏବଂ ତାର ସୁଯୋଗ ନେଇ ଆଉ କିଛି ଡମି କମ୍ପାନୀ ପାଖାପାଖି ସେମାନେ ବିଲଙ୍ଗସ୍ ଟୁ ୱେଷ୍ଟବେଙ୍ଗଲ, ସେମାନେ ମଧ୍ୟ RRPL review retail private limited ଏଭଳି କମ୍ପାନୀମାନେ ମଧ୍ୟ ଆସିଲେ, ପାରାଦୀପକୁ ଆସିଲେ। ଏବଂ ପାଖାପାଖି ଯେତେବେଳେ ଇଏ ସମୟ ଭିତରେ ଆମେ ପ୍ରଶାସନକୁ ନିବେଦନ କଲୁ, ଦେଖନ୍ତୁ ଆମେ ଏକାଠି ହେଇପାରୁନାହୁଁ, ଆମେ ଆପଣଙ୍କୁ ଦାବିପତ୍ର ଦେଲୁ, ପ୍ରଶାସନ ମଧ୍ୟ ନିରୁପାୟ ରହିଲା ଏବଂ କୌଣସି ପ୍ରକାର କାର୍ଯ୍ୟକାରୀ କଲା ନାହିଁ। ଯଦିଓ ସମ୍ପୂର୍ଣ୍ଣ ସପକ୍ଷରେ, ଆମ ସପକ୍ଷରେ, ଆମ ମାଧ୍ୟମରେ ଜେସିସି ଦ୍ୱାରା ତା ସହିତ ଅନୁବନ୍ଧିତ ହେଲା, ତାକୁ କେହି ମାନିଲେ ନାହିଁ। ଇଫ୍କୋ ମଧ୍ୟ ତାଙ୍କୁ ମଧ୍ୟ ସେ ସମୟରେ ସହଯୋଗ କଲା ବା ରାଜନୈତିକ ପ୍ରେସରରେ ସେମାନଙ୍କୁ ସହଯୋଗ କଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆର୍ଆର୍ପିଏଲ୍କୁ ପାଖାପାଖି ଯେତେବେଳେ କୋଭିଡ଼ର ପାଖାପାଖି ସିଚୁଏସନ୍ କମି ଆସିଲା, ସେ ସମୟରେ ପାଖାପାଖି ଅକ୍ଟୋବର ନଭେମ୍ବର ମାସରେ ଆମେ ଷ୍ଟ୍ରାଇକ୍ରେ ବସିଲୁ। ଇଫ୍କୋ ଆଗରେ ଆର୍ଆର୍ପିଏଲ୍କୁ ବିରୋଧ କରି ଷ୍ଟ୍ରାଇକ୍ରେ ବସିଲୁ। ପାଖାପାଖି 5 ଦିନ କାଳର ଆମର ଷ୍ଟ୍ରାଇକ୍ ପରେ ପାଖାପାଖି ପ୍ରଶାସନ ଚେତା ପଶିଲା ଏବଂ ପାଖାପାଖି ସେ ଆର୍ଆର୍ପିଏଲ୍କୁ ସେଠୁ ଟର୍ମିନେଟ୍ କରିବାକୁ ବାଧ୍ୟ ହେଲା।
ଏବଂ ଏହି ସମୟ ମଧ୍ୟରେ ପାଖାପାଖି ପରବର୍ତ୍ତୀ ଅବସ୍ଥାରେ ଏଭଳି ମ୍ୟାଟର ସିଏ ମଧ୍ୟ ହାଇକୋର୍ଟ ଯାଇଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସୁପ୍ରିମକୋର୍ଟ, ତାପରେ ସୁପ୍ରିମକୋର୍ଟ ଅର୍ଡ଼ର ଅନୁଯାୟୀ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ପାଖାପାଖି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଶେଷରେ ପାଖାପାଖି ଅକ୍ଟୋବର 7 ତାରିଖ 2021 ମସିହାରେ ଫାଇନାଲ୍ କରାଯାଏ ନାହିଁ, ଇଏ ଜେସିସି ମାଧ୍ୟମରେ ଏଇ ଯେଉଁ ଜିପ୍ସମ୍ ଗୁଡ଼ିକ ଟ୍ରାନ୍ସପୋର୍ଟେସନ୍ ହେଉଛି, ଇଏ ଜେସିସି ମାଧ୍ୟମରେ ହେବ, ଜେସିସି ଗାଡ଼ି ମାଧ୍ୟମରେ ହେବ। ଇଫ୍କୋକୁ ସ୍ପଷ୍ଟ ନିର୍ଦ୍ଦେଶ ମଧ୍ୟ ଦେଲା ଏବଂ ଆର୍ଆର୍ପିଏଲ୍କୁ ଟର୍ମିନେଟ୍ ମଧ୍ୟ କରାଇଦେଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏବଂ ପୁଣି ଆମର କାମ ଚାଲିଲା। ପୁନଶ୍ଚ ଏଇ ବ୍ୟକ୍ତିବିଶେଷମାନେ ସେ ସମୟ ଭିତରେ ଆମର ସେମାନଙ୍କର ରହିଲେ, ସେ କେମିତି ବାହାର ଗାଡ଼ି ମଧ୍ୟରେ କାମ କରିବେ? ଏବଂ ବିଶେଷ କରି ଆପଣ ଚିନ୍ତା କରନ୍ତୁ, ସେହି ସମୟରେ ଯେଉଁ ଆର୍ଆର୍ପିଏଲ୍ କାମ କରୁଥିଲା, ସମ୍ପୂର୍ଣ୍ଣ ବାହାର ଗାଡ଼ି ମାଧ୍ୟମରେ କାମ କରୁଥିଲା, ଆମେ ତାକୁ ବିରୋଧ କରିଥିଲୁ। ସେ ସମୟରେ ମଧ୍ୟ କୌଣସି ରାଜନେତା ଏଇ ଅଞ୍ଚଳର ସ୍ୱର ଫିଟେଇ ପାରିନଥିଲେ, ଆମ ସହିତ ସାମିଲ ହେଇନଥିଲେ। ଆମ ସହିତ ଯେଉଁ 5 ଦିନ କାଳ ଖରା ବର୍ଷା ଶୀତରେ ସେଠି ଷ୍ଟ୍ରାଇକ୍ରେ ବସୁଥିଲୁ, ତା ସହିତ ସାମିଲ ହେଇନଥିଲେ, ସେଥିରେ ସ୍ୱର ଉଠେଇ ନଥିଲେ, ସେତେବେଳେ ମଧ୍ୟ କାହାକୁ କାନ୍ଦ ଲାଗିନଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆର ସୁଯୋଗ ନେଇ ଆହୁରି କିଛି ମୁଷ୍ଟିମେୟ ବ୍ୟକ୍ତିମାନେ ଏଇ ରାଜନେତାଙ୍କ ପ୍ରରୋଚନାରେ ସିଧାସଳଖ ଆଉ ଆମ ଗାଡ଼ିକୁ ମଧ୍ୟ ଆଦୌ ଲୋଡ଼ ଦେଲେ ନାହିଁ। ଆପଣ ଚିନ୍ତା କରନ୍ତୁ, 2022, 23 ଏବଂ 24 ମସିହା ଯାକେ ଆମେ ମଧ୍ୟ ଖଣ୍ଡିଏ ଗାଡ଼ି, ଏ ଖଣ୍ଡିଏ ଗାଡ଼ି ମଧ୍ୟ ଆମର ଟ୍ରକ୍ ମାଧ୍ୟମରେ ସେମାନେ ଲୋଡ଼ ଦେଲେ ନାହିଁ। ସମ୍ପୂର୍ଣ୍ଣ ଛତିଶଗଡ଼ ଗାଡ଼ି, ସମ୍ପୂର୍ଣ୍ଣ ୱେଷ୍ଟବେଙ୍ଗଲ ଗାଡ଼ି, ସମ୍ପୂର୍ଣ୍ଣ ଝାଡ଼ଖଣ୍ଡ ଗାଡ଼ି ଏବଂ ପାଖାପାଖି ଅନ୍ୟାନ୍ୟ ବାହାର ଗାଡ଼ି ମଧ୍ୟ ସବୁ ଯାକ ଟ୍ରାନ୍ସପୋର୍ଟେସନ୍ ସବୁ ଲୋଡ଼ ଚାଲିଲା।
ସେତେବେଳେ କ'ଣ ଗୋଟେ ଅରାଜକତା ଚାଲିଥିଲା ଏଠି?
ନିଶ୍ଚିନ୍ତ ଭାବରେ ଯଦି ଅରାଜକତା ନଥାନ୍ତା, ଇଏ ଯେଉଁ ତିନି ଆସୋସିଏସନ୍ ଚାଲିଛି, ଇଏ ହେଉଛି ଦୁଇଟା ଜିଲ୍ଲାର ପାରାଦୀପ ଟ୍ରକ୍ ମାଲିକମାନେ। ଏମାନେ ତ ନିଜ ଅଞ୍ଚଳର ଲୋକ, ଏମାନେ ତ ଜମି ହରାଇବା ଠାରୁ ଆଜିକା ପଲ୍ୟୁଟେଡ଼, ଏଇମାନେ ହିଁ ପଲ୍ୟୁସନ୍ ସମସ୍ତେ ଏଇ ଆକୁ ଗ୍ରହଣ କରୁଛନ୍ତି, କେବଳ ଟ୍ରକ୍ ମାଲିକ, ସାଧାରଣ ଲୋକମାନେ ଏଠି। ତେଣୁ ସାଧାରଣ ଲୋକମାନଙ୍କ ପାଖେ ଯେଉଁ କଥାଟି କୁହାହେଉଛି, ପ୍ରକୃତ ସାଧାରଣ ଲୋକମାନେ ଏଇ ଅଞ୍ଚଳର ଲୋକମାନେ, ପ୍ରକୃତ ଇଏ ଟ୍ରକ୍ ମାଲିକ ଏଇ ଅଞ୍ଚଳର ଲୋକ। ନିଶ୍ଚିନ୍ତ ଭାବରେ ତାର ଯଦି ଏଇ ଇଲେଗାଲ ନେକ୍ସସ୍ ନ ଚାଲୁଥାନ୍ତା, ଆର ଫାଇଦା କେମିତି ନ ମିଳିଥାନ୍ତା ଆମକୁ? ନିଶ୍ଚିନ୍ତ କିଛି ଇଲେଗାଲ ନେକ୍ସସ୍ ଚାଲିଥିଲା, ସେଇ ନାକି ଆ ଫାଇଦା ମଧ୍ୟ ଆମକୁ ମିଳିଲା ନାହିଁ। 3 ବର୍ଷ ହେଲା ଖଣ୍ଡିଏ ଟ୍ରକ୍ ଆମେ ପାଇଲୁ ନାହିଁ। 2025 ମସିହାରେ ଆମେ ପୁନଶ୍ଚ ପ୍ରଶାସନର ଦ୍ୱାରସ୍ଥ ହେଲୁ ଏବଂ ପାଖାପାଖି ଆମର ଲୋକପ୍ରତିନିଧି ଯିଏ ଆମର ଅଛନ୍ତି, ସୌଭାଗ୍ୟକୁ ଆମର ସେ ହେଉଛନ୍ତି ମନ୍ତ୍ରୀ ଏବଂ ଇଣ୍ଡଷ୍ଟ୍ରି ମିନିଷ୍ଟର ସିଏ ଶ୍ରୀଯୁକ୍ତ ସମ୍ପଦ ଚରଣ ସ୍ୱାଇଁ, ତାଙ୍କୁ ମଧ୍ୟ ଏ ବିଷୟରେ ଯାଇକରି ଏ ବିଷୟରେ ଉତ୍ଥାପନ ଆମେ କଲୁ, ଆମ ସମସ୍ୟା ଉତ୍ଥାପନ କଲୁ ଏବଂ ସିଏ ତାକୁ ନିଶ୍ଚିନ୍ତ ଭାବରେ କଥାକୁ ଶୁଣିଲେ ଏବଂ ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ଆକୁ ତୁରନ୍ତ ଆଲୋଚନା କରାଯାଉ, ସମର୍ଥନ କରାଯାଉ, କାହିଁକି ଲୋକାଲ ଲୋକମାନେ ଏମାନଙ୍କ କାମ ମିଳିବା ଦରକାର, କାହିଁକି ନା ଆଙ୍କ ସହିତ ଏଗ୍ରିମେଣ୍ଟ ଅଛି, ସବୁକିଛି ଅଛି, କାହିଁକି କାମ ମିଳୁନାହିଁ? ପ୍ରଶାସନ ନିଶ୍ଚିନ୍ତ ଭାବରେ ଏ କଥାକୁ ନେଇ ଆଲୋଚନା କଲା। ପାଖାପାଖି ଇଫ୍କୋ ମ୍ୟାନେଜମେଣ୍ଟ, ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଜେସିସି ଏବଂ ଏଇ ସମୟ ଭିତରେ, ଏଇ ଯେଉଁ 3 ବର୍ଷ ଭିତରେ ଆମେ ଯେଉଁ କାମ ନ ପାଇଥିଲୁ, କିଛି କିଛି ଟ୍ରକ୍ ମାଲିକମାନେ ଯେଉଁମାନେ କାମ କରୁଥିଲେ, ଇଫ୍କୋରୁ ସର୍ଟ କେଉଁଠି କିଛି କାମ କରୁଥିଲେ, ସେମାନେ ମଧ୍ୟ ତାଙ୍କ ଦାବି ରଖିଥିଲେ ଯେ ଆମକୁ ମଧ୍ୟ କିଛି କାମ ଦିଆଯାଉ। ଯେହେତୁ ଆମ 3 ବର୍ଷର କାମରୁ ବିରତ ଥିଲୁ, ସମସ୍ତଙ୍କୁ ଗୋଟେ ଭାଇଚାରା ରକ୍ଷା କରିବା ପାଇଁ ଗୋଟାଏ ଆମେ ପରସ୍ପର ଭିତରେ ଆଲୋଚନା କରି, ତେଣୁ 70% ଆମର ଯେଉଁ ଗାଡ଼ି ଗୁଡ଼ିକ ଟ୍ରାନ୍ସପୋର୍ଟେସନ୍ ହେବ, ବାହାର ଗାଡ଼ି ମାଧ୍ୟମରେ ଆଉ ଆବଶ୍ୟକ ଟ୍ରାନ୍ସପୋର୍ଟେସନ୍ ହେବ ନାହିଁ। ଯେତିକି ଟ୍ରାନ୍ସପୋର୍ଟେସନ୍ ହେବ ଜେସିସି ମାଧ୍ୟମରେ ଟ୍ରାନ୍ସପୋର୍ଟେସନ୍ ହେବ। 70% ଗାଡ଼ି ଜେସିସି ମାଧ୍ୟମରେ ଏବଂ 30% ଗାଡ଼ି ଆପଣଙ୍କର ଏଇ ଲୋକାଲ୍ ଟ୍ରିପର୍ସ ଯେଉଁମାନେ ଅଛନ୍ତି, IWMT, ସେମାନେ ମଧ୍ୟ ଟ୍ରାନ୍ସପୋର୍ଟେସନ୍ ସେମାନଙ୍କ ଭିତରେ ହେବ। ଏବଂ ଯେଉଁ ରେଟ୍ ମଧ୍ୟ ସ୍ଥିର କରିବ, ତାହା ଜେସିସି ରେଟ୍ ସ୍ଥିର କରିବ। ଯେଉଁ ରେଟ୍ ସ୍ଥିର କରିବ ତାହା ଜେସିସି ରେଟ୍ ସ୍ଥିର କରିବ, ତାକୁ ସମସ୍ତେ ମାନିବାକୁ ମଧ୍ୟ ବାଧ୍ୟ ଅଟନ୍ତି। ତେଣୁ ଏଇ ସମୟ ଭିତରେ ଯେତେବେଳେ ଗୋଟେ ଭାଇଚାରା, ଯେତେବେଳେ ଆମେ ଆନ୍ଦୋଳନ କରି କରି, ଯେତେବେଳେ ଦୀର୍ଘ ଦିନ ଆନ୍ଦୋଳନ କରିଥିଲୁ, ଆନ୍ଦୋଳନରେ ଆମେ ବସିକି ଆଲୋଚନା କରିବାକୁ ଯାଇଥିଲୁ, ଯେତେବେଳେ ଖରା ବର୍ଷା ଶୀତରେ ଆମେ ଆନ୍ଦୋଳନ କରିଥିଲୁ, ତା ସହିତ ଆମେ ଯେତେବେଳେ ସେଠି ମଶା ଡାନ୍ସରେ ଆନ୍ଦୋଳନ କରୁଥିଲୁ 5 ଦିନ କାଳ, ସେତେବେଳେ ୟାକୁ କେହି ଲକ୍ଷ୍ୟ କରିନଥିଲେ। ଯେତେବେଳେ ଯେ ଆଲୋଚନା ମାଧ୍ୟମରେ ଆନ୍ଦୋଳନ ଆଲୋଚନା ଯାଉଥିଲୁ, ଏଠି ଆନ୍ଦୋଳନ ନ କରି ଯେତେବେଳେ ଆଲୋଚନାକୁ ଆମେ ଯାଉଛୁ, ଆନ୍ଦୋଳନ ଆଲୋଚନା ସଫଳ ହେଉଛୁ ଏବଂ ଗାଡ଼ି ମଧ୍ୟ ଆମର ବର୍ତ୍ତମାନ ଚାଲିବା ଆରମ୍ଭ କରିଛି, ସେ ସମୟରେ ଏଭଳି ବର୍ତ୍ତମାନ ଜେସିସି ଗୋଟେ ଭ୍ରମାତ୍ମକ ତଥ୍ୟ ଦେଇ ଜେସିସି କାହାର ଏଠି ପ୍ରକୃତରେ ଶୋଇପଡ଼ିଛି, ଜେସିସି ସ୍ୱର ନରମ ହୋଇଯାଇଛି, ଜେସିସି ଉପରେ ଚାପ ତିଆରି କରାଯାଇଛି, ଏଗୁଡ଼ିକ କହିବା ସମ୍ପୂର୍ଣ୍ଣ ଭ୍ରମାତ୍ମକ ତଥ୍ୟ, ସମ୍ପୂର୍ଣ୍ଣ ଭୁଲ।